କଟକ ବଡ଼ ମେଡିକାଲରୁ କୁଖ୍ୟାତ ଅପରାଧୀ ହାଇଦର ଫେରାର ହେବା ଖବର ଯେମିତି ସମସ୍ତଙ୍କୁ ଚମକାଇ ଦେଇଥିଲା, ଗିରଫ ଖବର ସେମିତି ସମସ୍ତଙ୍କୁ ଚକିତ କରିଛି। କାରଣ 5 ଦିନ ପରେ ହେଲେ ବି ଏ ଦୁର୍ଦ୍ଦାନ୍ତ ଭେଟେରାନ କ୍ରିମିନାଲକୁ ରାଜ୍ୟ ବାହାରୁ ଧରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ରାଜ୍ୟ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗାଇଥିବା ହାଇଦରକୁ ଗିରଫ କରିବା ପରେ ଓଡ଼ିଶା ପୋଲିସକୁ ଆଶ୍ୱସ୍ତି ମିଳିଛି।
କୁଖ୍ୟାତ ଅପରାଧୀ ହାଇଦର ଫେରାର ହେବା ଖବର ଯେତିକି ରହସ୍ୟମୟ ଥିଲା, ହାଇଦ୍ରାବାଦରୁ ଗିରଫ କରିବା ଖବର ସେତିକି ଚମକାଇ ଦେବା ଭଳି ଥିଲା। 5 ଦିନ ହେବ ନିଦ ହଜାଇ ଦେଇଥିବା ହାଇଦର ହାତରେ ହ୍ୟାଣ୍ଡକପ୍ ପକାଇବା ପରେ କମିଶନରେଟ୍ ପୋଲିସକୁ ଆଶ୍ୱସ୍ତି ମିଳିଥିଲା ଆଉ ତାକୁ ଓଡ଼ିଶା ଆଣିବା ପାଇଁ ଯୋଜନା କରିଥିଲା। ସକାଳ 9ଟା, ବିଜୁ ପଟ୍ଟନାୟକ ବିମାନ ବନ୍ଦର। ହାଇଦରକୁ ହାଇଦ୍ରାବାଦରୁ ଗିରଫ କରିବା ପରେ ତାକୁ ସ୍ଥାନୀୟ କୋର୍ଟରେ ହାଜର କରିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ବିମାନ ଯୋଗେ ଓଡ଼ିଶା ଆଣିଥିଲା କମିଶନରେଟ୍ ପୋଲିସ। ବିମାନ ବନ୍ଦରରେ ପହଞ୍ଚିବା ପରେ ତାକୁ କଡ଼ା ସୁରକ୍ଷା ଭିତରେ କଟକ ନିଆଯାଇଥିଲା।
ହେଉଛି ହାଇଦର କୁ କଟକର ସ୍ୱତନ୍ତ୍ର ଟିମ୍ ଆଣିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛି। କୁଖ୍ୟାତ ଅପରାଧୀ ହାଇଦରକୁ ଅଣାଯାଉଛି ବାହାରକୁ। କଡ଼ା ସୁରକ୍ଷା ବଳରେ ହାଇଦରକୁ ପୋଲିସ ବାହାରକୁ ଆଣୁଛି। ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏୟାରପୋର୍ଟରୁ ହାଇଦର ବାହାରିଛି।
ସକାଳ ପ୍ରାୟ 10ଟା, ସ୍ଥାନ କଟକ ଡିସିପି କାର୍ଯ୍ୟାଳୟ। ହାଇଦର ଯେହେତୁ ଏସ୍ସିବି ହସ୍ପିଟାଲରୁ ଫେରାର ହୋଇଥିଲା, ମଙ୍ଗଳବାଗ ଥାନାରେ ତା ବିରୋଧରେ ମାମଲା ହୋଇଛି। ସେଥିପାଇଁ ଭୁବନେଶ୍ୱର ବିମାନ ବନ୍ଦରରୁ ତାକୁ ସିଧାସଳଖ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ହାଜର କରାଯାଇଥିଲା। ସେଠାରେ ତାକୁ କିଛି ସମୟ ରଖାଯିବା ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ଅପରେସନ ହାଇଦର ସଫଳ ହୋଇଛି, ପୋଲିସ ତାକୁ ଧରିବାରେ ସକ୍ଷମ ହୋଇଛି। ହେଲେ ବର୍ତ୍ତମାନ ପୋଲିସ ଏହି ଘଟଣାକୁ ଆଦୌ ହାଲୁକା ଭାବେ ନେବ ନାହିଁ, କାହିଁକିନା ଜଣେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଏସ୍ସିବିରେ ଚିକିତ୍ସା ବାହାନା କରି ଆସିଥିଲା ଏବଂ ତାପରେ କ୍ୟାବିନ୍ ମଧ୍ୟ ପାଇଥିଲା ଏବଂ କ୍ୟାବିନ୍ ପାଇବା ପରେ ଖସିଯିବା ପାଇଁ ଯୋଜନା କରିଥିଲା, ତାହା ପୁଣି ପୋଲିସ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ। ଏଥିରୁ ସ୍ପଷ୍ଟ ଅନୁମାନ କି ହାଇଦର ସହିତ କେଉଁଠି ନା କେଉଁଠି କିଛି ଅସାଧୁ ପୋଲିସ କର୍ମଚାରୀ ଲିଙ୍କରେ ଥାଇପାରନ୍ତି କିମ୍ବା କୌଣସି ପ୍ରତିପତ୍ତିଶାଳୀ ବ୍ୟକ୍ତି ମଧ୍ୟ ଲିଙ୍କରେ ଥାଇପାରନ୍ତି। ନଚେତ୍ ଜେଲ୍ ବାହାରକୁ ଆସିବା ପରେ କିମ୍ବା ହସ୍ପିଟାଲ ବାହାରକୁ ଆସିବା ପରେ ତାକୁ ଲୁଚିବାରେ, ତାକୁ ଫେରାର ହେବାରେ ସହଯୋଗ କରୁଛି କିଏ, ଗାଡ଼ି ଯୋଗାଇ ଦେଉଛି କିଏ, ବାଇକ୍ ଯୋଗାଇ ଦେଉଛି କିଏ, ଏସବୁ ବିଷୟ ନଜର ରହିବ।
ସନ୍ଧ୍ୟା ପ୍ରାୟ 6ଟା, ସ୍ଥାନ ଜେଏମ୍ଏଫ୍ସି କୋର୍ଟ, କଟକ। ନିୟମ ଅନୁଯାୟୀ ହାଇଦରକୁ କଟକ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା କମିଶନରେଟ୍ ପୋଲିସ। ଡିସିପି ଅଫିସରୁ କୋର୍ଟକୁ ନେବା ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଚାରିପାଖେ ଘେରି ରହିଥିଲେ ବନ୍ଧୁକଧାରୀ ସୁରକ୍ଷା। କୁହାଯାଉଛି, ଥରେ ପୋଲିସକୁ ଚକମା ଦେଇ ଫେରାର ହେବାରେ ସଫଳ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଏପରି କରାଯାଇଥିଲା।
ରିମାଣ୍ଡରେ ଆସିବା ପରେ ଯାହା ଯାହା କଥା ଆମେ ସକାଳୁ ଆଜି ଆଲୋଚନା କରୁଥିଲେ କି ହାଇଦର ପୁରା ଏଇ ଷଡ଼ଯନ୍ତ୍ର ପଛରେ ଆଉ କାହାର କାହାର ସହଯୋଗ ନେଇଛି କିମ୍ବା କେଉଁମାନେ ତାକୁ ସହଯୋଗ କରିଛନ୍ତି କିମ୍ବା ହାଇଦରର ଏଇ ପୁରା ଘଟଣାରେ ଯେଉଁମାନଙ୍କୁ ପୋଲିସ ଉଠାଇ ନେଇଛି 8 ଜଣଙ୍କୁ ସନ୍ଦିଗ୍ଧକୁ, ସେମାନଙ୍କର ସମ୍ପୃକ୍ତି ଅଛି କି ନାହିଁ, ଏସବୁ ବିଷୟ ଖୋଳତାଡ଼ କରାଯିବ। ତେବେ ଯାହା ପୋଲିସ କମିଶନରଙ୍କ କହିବା କଥା, ଯେହେତୁ ଅପରେସନ୍ ହାଇଦର ଯଦିଓ ସଫଳ ହୋଇଛି, ହେଲେ ଏହି ଘଟଣା ସହିତ ଆହୁରି ବହୁତ ଘଟଣା ଅଛି ଯାହା ଉପରୁ ଏପର୍ଯ୍ୟନ୍ତ ମଧ୍ୟ ପରଦା ଉଠିପାରିନି କି ଏଭଳି ଘଟଣା କାହିଁକି ଘଟିଲା।
ହାଇଦ୍ରାବାଦରୁ ହାଇଦର ଧରାପଡ଼ିବା ପରେ କମିଶନରେଟ୍ ପୋଲିସର ଏହି ସଫଳତାକୁ ଲୋକେ ପ୍ରଶଂସା କରୁଛନ୍ତି। ହେଲେ ତେଲେଙ୍ଗାନା ଭଳି ଏତେ ବଡ଼ ରାଜ୍ୟରୁ କେମିତି ଜଣେ ରାଜ୍ୟ ବାହାରର ଅପରାଧୀ ଧରାପଡ଼ିଲା, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସୂଚନା ଅନୁସାରେ ସାଇବର ସିଟି କୁହାଯାଉଥିବା ହାଇଦ୍ରାବାଦରେ ପ୍ରାୟ 5 ଲକ୍ଷ ସିସିଟିଭି ଲାଗିଥିବାରୁ ଏହା ସମ୍ଭବ ହୋଇପାରିଛି। ସେହି ସିସିଟିଭି ଫୁଟେଜରୁ ଧରାପଡ଼ିଯାଇଥିଲା ହାଇଦର କେଉଁ ଆଡ଼େ ଯାଉଛି। ସେହି ଫୁଟେଜକୁ ଆଧାର କରି ତାକୁ ଧରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍, ଆଉ ଧରିବାରେ ସକ୍ଷମ ହୋଇଥିଲା। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।